ମିଡିଲଟା ଆଉ।
Your attention, please.
ଏବେ ଆମେ ବାହାରିଲୁ କେଦାରନାଥ। ଏଇଟା ଭୁବନେଶ୍ୱର railway station.
1 Howrah Yeshwantpur Superfast Express is just arriving.
Hi friend, welcome back to my another vlog. ଆଜି ଆମର ଗୋଟେ ପ୍ଲାନ୍ ଅଛି, ଟ୍ରିପ୍ ପ୍ଲାନ୍ କି ଯେଉଁଟା ଆମେ କେଦାରନାଥ ଯାଉଛୁ। ଏବେ ମୁଁ ଅଛି ଭୁବନେଶ୍ୱର ଷ୍ଟେସନରେ ଆଉ ଏଇଠୁ ଆମେ ବାହାରିବୁ ଦିଲ୍ଲୀ ପାଇଁ। ଆଉ ଆମେ ଚାରି ଜଣ ଯାଉଛୁ। ଏଇଠି ଦୁଇ ଜଣ ଅଛନ୍ତି ଆଉ ମୁଁ ଆଉ ଜଣେ ବହି କିଣୁଛି। ତ ଆମେ ମିଶିକି ଏଇଠୁ ଯିବୁ ଭୁବନେଶ୍ୱରରୁ ଦିଲ୍ଲୀ, ତାପରେ ସେଇଠୁ ଆମେ ଦିଲ୍ଲୀରୁ ଋଷିକେଶ ଯିବୁ। ଆଉ କେଦାରନାଥ, ବଦ୍ରିନାଥ, ତୁଙ୍ଗନାଥ ଏସବୁ ଦର୍ଶନ କରିବାର ଆମର ପ୍ଲାନ୍ ଅଛି। ଆଉ ଏବେ ରାତି ହେଇଯିବ, ଟାଇମ୍ ହେଇଯିବ କେତେ, 11ଟା ବାଜିଗଲାଣି। ଏବେ ଆମ ଟ୍ରେନ୍ ଅଛି, ଯେତେବେଳେ ଆସିନି, ଆଉ 20 ମିନିଟ୍ ଡିଲେ ଅଛି। ଦେଖାଉଛି ଜର୍ଣ୍ଣିଟା, ଦେଖେଇବି କେମିତି କ'ଣ ଦର୍ଶନ କଲୁ। ଆଉ ମୋ ସାଙ୍ଗେ ଯୋଡ଼ି। ଏଇଟା ସ୍ଲିପ୍।
2801 Puri Anand Vihar Terminal Purushottam Superfast Express platform number 1 पर आ गई है। Your attention, please. Train number 12801 Puri Anand Vihar Terminal Purushottam Superfast Express has arrived on platform number
Good morning guys, ଏବେ ଉଠି ପଡ଼ିଲି ମୁଁ, ସକାଳ ହେଇଗଲା। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଦେଖନ୍ତୁ, ମୋ ହାତରେ ଧରି ପକେଇଛି ଜଳଖିଆ ଖାଇବା ପାଇଁ, ଆଉ ସ୍ଲିପର୍ ତ ଥିଲା। ଆଉ ତାପରେ ଆମେ ଟିକେ କାକୁଡ଼ି କିଣିକି ସମସ୍ତେ ମିଶିକି ଖାଇଦେଲୁ। ଆଉ ତ ଯାହା ଟ୍ରେନ୍ରେ ଆସିଲା ସବୁ ଟିକେ ଟିକେ ଖାଇଲୁ ଆଉ ମସ୍ତରେ ଖାଇଲୁ। ଆମ ପାଖରେ ବିହାରୀରୁ ବି ଦଳେ ବସିଥିଲେ, ବିହାରରୁ ବିହାରୀ ଦଳେ ବସିଥିଲେ।
ଭଲ ଲାଗୁଛି ତ?
ସେମାନେ ତାଙ୍କର ସତୁ ଖାଉଥିଲେ, ଆମେ ଆମର କାକୁଡ଼ି ଖାଇଲୁ। ଆଉ ତାପରେ ତ ଆମେ ଭ୍ୟୁ ଏନ୍ଜୟ କରି କରି ଆଗକୁ ଟ୍ରେନରେ ସଫର ଜାରି ରଖିଲୁ। ଆଉ ଖରାବେଳର ଖାଇବା ଆମେ ଟ୍ରେନରେ ହିଁ ମଗେଇ ଦେଇଥିଲୁ, ଆଉ ସେ ଟ୍ରେନ୍ ଖାଇବା ହିଁ ଖରାବେଳେ ଆମେ ଖାଇଥିଲୁ।
ଖାଇବା ଟାଇମ୍।
ହଁ, ଭଲ ଥିଲା ଅବଶ୍ୟ।
ଏଇଟା ଷ୍ଟେସନ କ'ଣ ସାସାରାମ। ଆଉ ଏଇଠି ଆମେ ଖରାରେ ବାହାରେ, ପୁରା ଖରା।
ପଳେଇଲେ କୁଆଡ଼େ ସିଏ? ହଁ, ସେ ପଳେଇଲେ କୁଆଡ଼େ?
ଏବେ ମୁଁ ଅଛି ପ୍ରୟାଗରାଜ ଷ୍ଟେସନରେ। ଏଇଟା ହେଉଛି ପ୍ରୟାଗରାଜ ଷ୍ଟେସନ, ପହଞ୍ଚିଗଲୁ। ଆଉ ଏଇଠି ଖାଇବା ଅର୍ଡ଼ର ଦେଇଥିଲୁ, ଖାଇବା ପଳେଇ ଆସିଲା, ଖାଇବା ରଖିଥିଲୁ। ବାସ୍, ଏବେ ଚାଲିବୁ ପୁଣି ପ୍ରୟାଗରାଜ। ଟ୍ରେନ୍ ଏବେ ଛାଡ଼ିଲା ପ୍ରୟାଗରାଜ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ପହଞ୍ଚିଯାଇଛି ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲରେ। ଆମେ ଜଷ୍ଟ ଏବେ ପହଞ୍ଚିଲୁ ଟ୍ରେନ୍। ତ ଏଇଠି ସାଙ୍ଗମାନେ ଅଛନ୍ତି। ଟାଇମ୍ ହେବ 4ଟା। ତ ଏଇଠୁ ଆମେ ଏବେ ବାହାରିବୁ ନିଜାମୁଦ୍ଦିନ ଷ୍ଟେସନ ପାଇଁ। ଆଉ ଜଣେ ସାଙ୍ଗ ଆସୁଛି, ସେ ଆସିଲେ ମିଶିକି ଆମେ ବାହାରିବୁ କୋଉଠି ନା ଋଷିକେଶ। ହେଲା, ଏବେ ଯିବା ଟିକେ କ'ଣ ବ୍ରସ୍ ଫ୍ରସ୍ କରିବା, ଖାଇବା ପିଇବା କରିବା, ଫ୍ରେଶ୍ ହେବା, ତାପରେ ବାହାରି ଯିବା ଆମେ ଋଷିକେଶ ପାଇଁ। ଏଇଠି ଅଲଗା ଆମ ସାଙ୍ଗ ଅଛନ୍ତି। ଆନନ୍ଦ ବିହାର ଟର୍ମିନାଲ। ଆନନ୍ଦ ବିହାର
କଣ?
ଯାଉଛି ମେଟ୍ରୋ ଷ୍ଟେସନ। ଏଇଟା ହେଲା ଆନନ୍ଦ ବିହାର ମେଟ୍ରୋ ଷ୍ଟେସନ। ଏପଟେ ଯିବୁ। ଫାର୍ଷ୍ଟ ଟାଇମ୍। ହଁ, ତମ ଆଡ଼େ ବି ଅଛି। ଫାର୍ଷ୍ଟ ଟାଇମ୍ ଯାଉଛେ ନା ଆମେ?
ଆଉ ୟାପରେ ଆମେ ପ୍ଲାନ୍ରେ କିଛି ଚେଞ୍ଜେସ୍ କରିଥିଲୁ, ଆଉ ଆମେ ମେଟ୍ରୋ ଗଲୁନି, ତା ସାଇଡ଼୍।
ହଁ, ତ ଆସିଗଲା, ଏବେ ପହଞ୍ଚିଲା। ହେଲା,
ଆଉ ଆମ ବସ୍ ବି ଲାଗିଯାଇଛି ସେଇଠି। ବନ୍ଧୁ ୟା, ଆଉ କ'ଣ ଏଇଟା ଆମ ବସ୍ ଲାଗିଲା ଏଇଟା। ହଁ ହୁଁ।
ଯିବା ତ ଏଇଟାରେ।
ହଁ, ଦେଖିବା, କଥା ହେବା ତା ସାଙ୍ଗରେ। ଆମ ସାଙ୍ଗରେ ହେଇଯାଇଛି ସ୍କାମ୍। ସ୍କାମ୍ କ'ଣ ହେଲା କି, ଆକ୍ଚୁଆଲି ବସ୍ ଟିକେଟ୍ ଥିଲା 500 ଟଙ୍କା, ସେ ଆମଠୁ 850 ଟଙ୍କା ଭଳିଆ ନେଇଯାଇଛି। ହଁ, ପାଞ୍ଚ ଜଣ ପୁଣି ଆମେ କାଟି ଦେଇଛୁ, ପଇସା ଦେଇ ଦେଇଛୁ।
नूरपुर, चांदपुर, धामपुर, अफजलगढ़ जाने वाले यात्री काउंटर नंबर 134 पर पहुंचे।
ଟିକେଟ୍ ଆସିଯାଇଛି।
नूरपुर, चांदपुर, धाम।
ଟିକେଟ୍ ଆସିଲା, ମୁଁ ଦେଖିଲି ଟିକେଟ୍ର ପ୍ରାଇସ୍ ଥିଲା 400 ସମଥିଙ୍ଗ ଥିଲା, ମାନେ 500 ଧରିନିଅ। ତାପରେ ସେ ଲୋକକୁ ଖୋଜି ଖୋଜି ଆମେ ପାଉନୁ। ପାଞ୍ଚଟା ଟିକେଟ୍ ପୁରା 2000 ପୁରା ୱେଷ୍ଟ। ବସ୍ଟା ବି ଆସିଲା। ଏଇଟା ଦିଲ୍ଲୀରେ ସ୍କାମ୍ ହେଉଛି, ପୁରା ସ୍କାମ୍। ଆମ ବସ୍। भैया, आप कल किए थे? सुभाष। हाँ, ଆମର ଚଳିଲେ ପୁରା ଲାଷ୍ଟ। ଆଉ ଯେଉଁ ସ୍କାମ୍ ହେଇଥିଲା ଏବେ କ'ଣ ହେଲା କି, ତାକୁ ଆମେ ସେ କଣ୍ଡକ୍ଟର ଯିଏ ଇଏ କରେ, ମ୍ୟାନେଜମେଣ୍ଟ କରେ, ସେ ବାହାରକୁ ଡାକିଲା ଆଉ 500 ଟଙ୍କା ଆଉ ଏକ୍ସଟ୍ରା ନେଲା, ମାନେ ସ୍ଲିପର ହିସାବରେ ଠିକ୍ ନେଲା। 500 ଟଙ୍କା ନେଇକି ଆଉ ଆମକୁ ସ୍ଲିପର ଦେଇଦେଲା ଆଉ କହୁଛି କାହାକୁ କହିବନି। ଏଇଭଳିଆ ସ୍କାମ୍ରୁ ଟିକେ ବଞ୍ଚିକି ରୁହ ଯେଉଁମାନେ ଓଡ଼ିଶାରୁ ଆସୁଛ, ହେଲା। ଆଉ ସବୁ ତ ଯାଉଛନ୍ତି ଋଷିକେଶ। ଫାଇନାଲି ଆମେ ଏବେ ଦିଲ୍ଲୀରୁ ବାହାରିଗଲୁ ଋଷିକେଶ ପାଇଁ। ଯେଉଁ ତ ସ୍କାମ୍ ହେଇଥିଲା ଆମ ସାଙ୍ଗରେ, ସେଇଟା ପୁଣି ଠିକ୍ଠାକ୍ ହେଇଗଲା। ଆଉ 100 ଟଙ୍କା ଏକ୍ସଟ୍ରା ଦେଇଦେଲୁ, ମାନେ ସବୁ ମିଶେଇ ମାସିକି ଆମର 950 ଟଙ୍କା ପଡ଼ିଗଲା ଟିକେଟ୍। ଆଉ ଏବେ ସ୍ଲିପର ସାଙ୍ଗ ମୁଁ ଏଇଠି, ଆଉ ଦୁଇ ଜଣ ଆମର ସେଇଠି, ଆଉ ଜଣେ ରହିଗଲା ଆଉ ସେପଟେ। ଏଇଟା ଟିକେ କାଚଟା ସଫା ନାହିଁ, ଫିର୍ ବି ଭଲ, ମୁଁ ଭାବୁଛି ଭଲ ଆସିବ ବୋଲି। ତ ଦିଲ୍ଲୀରୁ ବାହାରିଲା ଗାଡ଼ି, ବାଟ ଯାକ କଥା ହେଇ ହେଇଯିବା। ଆଉ ସେଇଟା ଯାଉଛି ମେଟ୍ରୋ, ଏଇଟା ଗୋଟେ ତାର ବସ୍। ଶୁଣିଥିଲି ଦିଲ୍ଲୀର ଟ୍ରାଫିକ୍ ଏତେ ଜାମ୍ ବୋଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ବହୁତ ଜାମ୍, ମାନେ ପୁରା ଶହ ଶହ ଗାଡ଼ି ଲାଇନ୍ ପୁରା ଅଛି ଲମ୍ବିଛି ପୁରା। ଆଉ ଏପଟେ ଆମେ କ'ଣ କ'ଣ ଆଣିଛୁ ସବୁ ଦେଖୁଛୁ। ଜ୍ୟାକେଟ୍ ଆସିଛି, ଆଉ ଏଇଟା ଆସିଥିଲା, ଖାଇବା ତ ସରିଛି। ଏଇଟା ଗୋଟେ ଏମର୍ଜେନ୍ସି ପାଇଁ ହାତୁଡ଼ାଟା ଆଣିଛି, ବାଡ଼େଇବି। ମିଛ କହିଲି, ଏଇଟା ବସ୍। ଏବେ ଦିଲ୍ଲୀରୁ ଋଷିକେଶ ଆମେ ଯାଉଛୁ ବସ୍ରେ। ଯେଉଁ ପାଖରେ ଗୋଟେ ଜାଗା ଅଛି ଦାଦ୍ରି, ସେଇଠି ଖାଇବା ପାଇଁ ଗାଡ଼ି ରଖିଲା। ଆଉ ଆମେ ଏବେ ଯାଉଛୁ କ'ଣ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇ ଆସିବା। ସାଙ୍ଗ ଅଛି ସାଙ୍ଗରେ, ଦେଖିବା। ପେଟ ଗରମ କାଲିଠାରୁ ଟ୍ରେନ୍ ହେଇଯାଇଛି, ବହୁତ ଖରା, ମାନେ ବହୁତ ଖରା ହେଉଛି। ଯିବା, ଦେଖିବା କ'ଣ ନେଇକି ପଳେଇ ଆସିବା। ଆଉ ଏଇଟା ହେଉଛି ତାର ଲୋକେସନଟା। ହଁ, କୋଲ୍ଡ ଡ୍ରିଙ୍କସ୍ ଟିକେ ନେବା, ଆଣିକି ପିଇଦେବା। ଡାଏଟ୍ କୋକ୍ ନାହିଁ, ଆଉ କ'ଣ ଦେଖୁନୁ ଭଲ। ହଁ ହୁଁ, ଆଉ କିଛି ନାହିଁ। ଯିବା। ବ୍ରେକ୍ ପାଇଁ ଯେଉଁ ବସ୍ ରଖିଥିଲା ଦିଲ୍ଲୀରୁ ଆସିଲା ବେଳେ ଦାଦ୍ରି ପାଖରେ, ସେଇଠୁ ଆମେ ଖାଇଦେଇକି ବାହାରି ପଡ଼ିଲୁ। ତ ବସ୍ ଡ୍ରାଇଭର ଯିଏ ଥିଲେ ସେ ବହୁତ ବଢ଼ିଆ ଥିଲେ, ଆଉ ଯିଏ କଣ୍ଡକ୍ଟର ବି ଥିଲେ ସେ ବହୁତ ବଢ଼ିଆ ଥିଲେ। ଆମକୁ ଆଗରେ ବସିବା ପାଇଁ ବି କହିଲେ, ଯେହେତୁ ମୁଁ ଭିଡ଼ିଓ ଟିକେ ବନେଇବାର ଥିଲା। ତ ତାଙ୍କର ପାଖରେ ବସିକି ଗୀତ ଶୁଣି ଶୁଣି ଆମେ ଚାଲିଲୁ ଆଉ ଭିଉ ଏନ୍ଜୟ କରି କରି ଆମେ ଚାଲିଲୁ। ଆଉ ବାଟରେ ଆମେ କେତେବେଳେ ଟାଇମ୍ଟା ଏତେ ଶୀଘ୍ର କଟିଗଲା ପୁରା, ଆମେ ଯାଇକି ପହଞ୍ଚିଗଲୁ ନେପାଳୀ ଫାର୍ମ ପାଖରେ। ନେପାଳୀ ଫାର୍ମ ପାଖରେ ଆମକୁ ସେମାନେ ଓହ୍ଲେଇ ଦେଲେ ଆଉ ସେଇଠୁ ଆମେ ଟୁକ୍ ଟୁକ୍ ଭଡ଼ା କରିକି ପଳେଇଲୁ ଋଷିକେଶ। ଆଉ ଦେଖନ୍ତୁ କେତେ ବଢ଼ିଆ ଭିଉ, ଆଗରେ ବସିଥିଲି। ଆଉ ଆମେ ଏବେ ପହଞ୍ଚିଗଲୁ ଋଷିକେଶରେ, ଋଷିକେଶ ନାଇଁ, ନେପାଳୀ ଫାର୍ମରେ ଏବେ ପହଞ୍ଚିଲୁ। ନେପାଳୀ ଫାର୍ମ ଏଇଠୁ ଆମେ ଋଷିକେଶ ଟୁକ୍ ଟୁକ୍ରେ ଯାଉଛୁ, ଏଇ ଅଟୋରେ। ଜଣକା 100 ଟଙ୍କା ନବ ସେ କହିଲା। ଋଷିକେଶ ମାର୍କେଟ ଉପରେ ଆମକୁ ଛାଡ଼ିବ, ତାପରେ ସେଇଠୁ ଆମେ ରୁମ୍ ଭଡ଼ା ନେବୁ। ଆଜି ଋଷିକେଶଟା ବୁଲିବୁ, କାଲି ଭୋରୁ ଭୋରୁ ବାହାରିବୁ ଆମେ
କେଦାରନାଥ। ଆଉ ଏଇଠି ଆମ ସାଙ୍ଗମାନେ ସବୁ, ଇଏ ସାଙ୍ଗ, ଇଏ ରାଜୁ ଭାଇ ଆଉ ଇଏ ବୀରେନ ଭାଇ। କିଛି ହଉ ନ ହଉ ହିରୋ ମାର୍କା ସବୁ ବସି ପଡୁଛନ୍ତି। ମୁଁ ଏବେ ବସିଲି ଆଗରେ, ସେମାନେ ପଛରେ ବସିଲେ ଦି ଜଣ ଆଉ ଲୋକ, ମୁଁ ଆଗରେ ବସିଗଲି। ଆଉ ଏଇଠୁ ବଦ୍ରିନାଥ 301 କିଲୋମିଟର ବଦ୍ରିନାଥ यहाँ से।
चार ले लो, चार।
ଏଇଟା ଆମେ ପହଞ୍ଚିଗଲୁ ତାଙ୍କ ବସ୍ ଷ୍ଟାଣ୍ଡରେ।
ଆକ୍ଚୁଆଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଯେହେତୁ ଏଇଟା ଥିଲା ପିକ୍ ସିଜିନ୍, ତ ବହୁତ ଟ୍ରାଫିକ୍ ଥିଲା। ଆମେ ଟ୍ରାଫିକ୍ରେ ବି ପୁରା 10-15 ମିନିଟ୍ ଫସିଗଲୁ। ଆଉ ତାପରେ ଆମେ ପାଖରେ ଗୋଟେ ରୁମ୍ ନେଇଗଲୁ। ଯେହେତୁ ଆମେ ଗଙ୍ଗା ପାଖରେ ଅଛୁ, ଆଉ ରୁମ୍ରେ ଗାଧୋଇବା ପାଇଁ କାହାର ଇଚ୍ଛା ହେଲାନି। ସମସ୍ତେ ଆସିକି ନିଜେ ନିଜେ ପଡ଼ିଗଲେ, ବ୍ୟାଗ୍ ପତ୍ର ଥୋଇଦେଲେ ଆଉ ଫୋନ୍ ଖେଞ୍ଚାରେ ବ୍ୟସ୍ତ ହେଲେ। ଆମେ ସମସ୍ତେ ମିଶିକି ପ୍ଲାନ୍ କଲୁ କି ଆଉ ଏଇଠି କାହିଁ ଗାଧୋଇବା, ପାଖରେ ତ ଗଙ୍ଗା ନଦୀ ଅଛି, ଗଙ୍ଗା ନଦୀରେ ବୁଡ଼ ଟିକେ ଦେବା। ଆଉ ତାପରେ ସମସ୍ତେ ରେଡ଼ି ହେଇକି ଆମେ ନିଜ ନିଜ କାମ ସାରି ବାହାରି ପଡ଼ିଲୁ ଗଙ୍ଗା ନଦୀରେ ଗାଧୋଇବା ପାଇଁ।
ଆଉ ଆମେ ଏବେ ବାହାରି ପଡ଼ିଲୁ ଗାଧେଇବା ପାଇଁ ଗଙ୍ଗା କୂଳକୁ। ଇଏ ବି ବସିଛି, ଚାଲୁ ଗାଧେଇ। ଓ କାଲୁ ମେରା ବି ଦୋସ୍ତ ହେ। ଲେସ୍ ଖାଇ ଖାଇ ବୁଲି ବୁଲି ଚାଲି ଚାଲି ଏତେ ବାଟ ପଳେଇ ଆସିଲୁ। ଏଇଟା ହଉଛି ତ୍ରିବେଣୀ ଘାଟ। ଏଇଟା ଏଇଠି ସାଙ୍ଗ ଆଉ ସେପଟେ ସେମାନେ ପଛରେ ଆସୁଛନ୍ତି। ଲେସ୍ ଖାଇ ଖାଇ ଆମେ ପଳେଇ ଆସିଲୁ। ଚାଲିବାକୁ ପଡ଼ିଲା କମ୍ ସେ କମ୍ 2 କିଲୋମିଟର। ତାପରେ ଏବେ ଗାଧେଇବୁ ଆମେ। ଟାଇମ୍ 3:30 ବୋଧେ ହେଇଗଲାଣି। ଖରା ପ୍ରବଳ ଜୋରସେ ହଉଛି, ପୁରା ଜୋରସେ ଖରା ହଉଛି। ଦେଖିବା। ହଁ, ସରିଗଲା। ଏଇଟା ତାଙ୍କର ଏରିଆଟା। ହଁ, ଏଇଠି ଦେଖାଗଲା, ମୁଁ ପାଖକୁ ଯାଇ ଦେଖାଉଛି। ଏଇଠି ଲୋକ ଗାଧାନ୍ତି ଆଉ ବୁଡ଼ ପକାନ୍ତି, ପିଣ୍ଡଦାନ ବି ଦିଅନ୍ତି।
ଚାଲ ଚାଲ ଗାଧେଇବା, ଗରମ ଲାଗିଲାଣି କଷ୍ଟ।
ଆମେ ଏବେ ଏପଟ ସାଇଡ଼ରୁ ସେପଟ ସାଇଡ଼ ଯିବୁ। ଚାଲ। ହର ହର ଗଙ୍ଗେ।
ଭାଇ, ଖରାପ ଲାଗୁଛି ଆମକୁ।
ଓହୋ।
ବଟଲଟା ଫୋପାଡ଼ି ଦେଲୁ, ପାଣି ଟିକେ ଟିକେ ନେଇଥିଲେ ହେଇନଥାନ୍ତା।
ଏ ପାଦ ଖସୁଛି।
ଗୋଡ଼ ଦିଅ ଆଗ। ଆରେ ଗୋଡ଼ ଦଉନା ଆଗ।
ହଁ, ଏଇଠି ଆରମ୍ଭ ହବ।
ଓ, ଓ, ଓ। ହର ହର ଗଙ୍ଗେ। ଓ ସାଙ୍ଗ, ଆସୁନ। ରାଜା ଭାଇ, ଆସ ଆସ। ଦେଖ, ପୁରା ପାହାଡ଼ ଏଇଟା ଆଉ ଏ ସାରାଟା ଗଙ୍ଗା କୂଳ, ଲୋକ ଗାଧଉଛନ୍ତି। ପୁରା ଶାନ୍ତି, ପୁରା ଥଣ୍ଡା। वहाँ इधर एक भाई ये कर रहा है। କଣ ଡରୁଛ? କଣ କହିବ କୁହ, ଆସ। ଥଣ୍ଡା ପାଣି ମାନେ ଅଲଗା ପ୍ରକାର। ଓହୋ, ଏଇଠୁ ପଥର ନେଇକି ଯିବା। ହଁ, ଏଇଠୁ ମେଞ୍ଚେ ଖଣ୍ଡେ ନେଇକି ଯିବା ଆକ୍ୱାରିୟମରେ ପକେଇବା ପାଇଁ। ଆକ୍ୱାରିୟମରେ ପକେଇବ। ଏ ପଥର ନେଲେ ଆକ୍ୱାରିୟମରେ ପକେଇବା ପାଇଁ ବଢିଆ ହବ। ଓହୋ, ପୁରା ଥଣ୍ଡା ମାନେ ପୁରା ଚିଲ୍ଡ ଚିଲ୍ଡ ପାଣି। ଆଉ ଚାରିଆଡ଼େ ଦେଖ, ଖାଲି ପଥର ଚାରିଆଡ଼େ ଅଛି। କଣ ପାଇଁ କହିଲ?
ପୁରା କେତେବେଳେ ଯଦି ବର୍ଷା ହେଲା, ଏପଟେ ପୁରା ପାଣି ବଢ଼ିଯିବ, ଉପରୁ ନେଇ ଆସିବ। ବଢ଼ିଆ ଆସେ।
ଗାମୁଛା ଘୋଡ଼େଇ ଦବ, ଫୋନ ତାତିଯିବ। ଆଉ ଏଥର ଗାଧେଇବା ଠିକ ହବ ଗୋଟେ ଜାଗା।
ଏଇଠି ଆମେ ଗାଧେଇବା ଏବେ। ପୁରା ପାଣିର ସୁଅ ଅଛି ଆଉ ନା ନା, ସୁଅ ଅଛି ଏଇଠି ଗାଧେଇବା। ଆଉ ଦେଖ, ପୁରା ଚାରିପଟ ପରିବେଶଟା ଏଇଭଳିଆ। ପାଣି ଭିତରେ ଚାଲିବା ପୁରା ମୁସ୍କିଲ। ପଥରଟା ପୁରା ଗୋଲ ଗୋଲ ପଡ଼ିଛି ଆଉ ଶିଉଳି ହେଇଛି, ବହୁତ ମୁସ୍କିଲ। ହଁ ହଁ, ଅଛନ୍ତି ବା, ଦେଖିଲି। ଛୋଟ ଚାଲିକି କେତେ କଷ୍ଟରେ ଯାଉଛୁ, ପୁରା ହଲ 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 ହେଇ ପୁରା ଧୀରେ। ଏଇଠି ଗାଧେଇବାକୁ ଭଲ ହେଲାନି, ଫଟୋ ଉଠେଇବାକୁ ତ ଆଗକୁ ପଳଉଛୁ। ଲୋକେସନ କିନ୍ତୁ ମସ୍ତ। ଚାଲତେ ଯା। ଆଉ ଘୁଷୁରି ଘୁଷୁରି ଯାଉଛନ୍ତି, ଦେଖ କିଏ କେମିତି ଯାଉଛନ୍ତି, ଠିକ ଠିକଣା ନାହିଁ। ହଁ, ଏବେ ଭଲ ରାସ୍ତା ଆସିଲା, ଚାଲି ଚାଲି ପଳା। ସବୁ ପଥର କୁଆଡ଼େ ନା କୁଆଡ଼େ ବୁଲୁଛନ୍ତି।
यहाँ से जाना नया गेट के 500 किलोमीटर 30 रुपये के लिए 1-1 किलोमीटर है। मोटा बहन इससे कल्लू कहाँ जाएगा? थोड़ा सा 500 मीटर के आगे पैदल जाना है, नीचे रोड है, राम झूला भी देखने वाला। फिर वहाँ से पैदल पैदल लक्ष्मण झूला, बगल में चौथे झूला में बैठ जाना। राम झूला के ऊपर घोषणा केंद्र जरूर देखना, जहाँ भोलेनाथ की बड़ा प्रसिद्ध है। 5, 6, 5 बजे बंद हो जाता है, फिर हमें घोषणा निकलता है, 5, 6, 9 आते हैं लोग। 5:30, 6 बजे बाद धूप मारने आता है। राम झूला में रामकुमारी जी का बड़ा नाम था, उसी के पीछे जोड़ के प्रार्थना है, पढ़े लिखे लोग भी ऐसे काम करें। पत्थर से होगा ना तो पानी पास होगा, हाथ में उठा के मोबाइल पत्थर गंगा जी में आना मोबाइल।
ମନରୁ ବୁଝିବାକୁ ନୁହଁ।
ଏ ଗୋଡ଼ରା ଦେଖି, ଗୋଡ଼ରା ଦେଖି ହେଲାଣି। ଯଦି ଏଇ ଥଣ୍ଡାରେ ଆଉ ଅଧଘଣ୍ଟା ଘଣ୍ଟା ଗାଧୋଇ ପଡ଼ିବ, ସେ ଆହୁରି ହେଇଯିବ।
ଗାଧୁଆ ପାଧୁଆ ସରିଗଲା, ଏବେ ଆମେ ବାହାରିଲୁ ପୁଣି ରୁମକୁ। ଆଉ ଚାଲି ଚାଲି ଯାଇ ହବନି, ଟୁକ୍ ଟୁକ୍ରେ ଯିବାକୁ ପଡ଼ିଲା। ମସ୍ତ ଗାଧୁଆଟା ହେଲା। ରୁମକୁ ପଳେଇବା, ବଦଳିକି ପୁଣି ଆସିବା। ଗଙ୍ଗା ଆଳତି ଦେଖିବାକୁ ଆସିବାକୁ ପଡ଼ିବ।
ଏବେ ହେଲାଣି ଗୋଟେ ରାତି 2ଟା ହେବ। ଆମେ ଯେତେବେଳେ ଗଙ୍ଗାରୁ ଗାଧେଇକି ଆସିଲୁ, ତାପରେ ଆମେ ଜାଣିବାକୁ ପାଇଲୁ କି ବହୁତ ସାରା ଟ୍ରାଫିକ୍ ଲାଗି ରହିଛି, ପୁରା 10-12 ଘଣ୍ଟା ଭଳିଆ ଟ୍ରାଫିକ୍। ସେଥିପାଇଁ ଆମେ ଆଉ ହୋଟେଲରେ ରହିଲୁନି। 2 ଘଣ୍ଟା ଯେଉଁ ଯାହା ରହିଥିଲୁ, ସେଇଟା ଆମେ ହୋଟେଲରେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି, ପର୍ସନାଲ୍ ଗାଡ଼ି ବୁଝିଦେଲୁ, ବାହାରି ଆସିଲୁ ଆମେ କେଦାରନାଥଙ୍କ ପାଇଁ। ତ ବାଟରେ ଗୋଟେ ଜାଗାରେ ଭୋକ ହେଲା, ତ ଗାଡ଼ି ରଖିକି ଆମେ ଖିଆପିଆ କଲୁ ସମସ୍ତେ। ଖିଆପିଆ କଲେ ସେଇ ଚାଉମିନ ହିଁ ମିଳିଲା, ଆଉ କିଛି ହିଁ ମିଳିଲାନି। ତ ଖାଇଲୁ, ଆମେ ବାହାରି ପଡ଼ିଲୁ। ଯଦି ଆମେ ସେଇଦିନ ନ ବାହାରିଥାନ୍ତୁ, ତା ପରଦିନ ବାହାରିଥାନ୍ତୁ, ବହୁତ ହଇରାଣ ହେଇଥାନ୍ତୁ ଆମେ। ଆଉ ପୁରା 30 30 40 40 କିଲୋମିଟର ଟ୍ରାଫିକ୍ ଥିଲା, ଏଇଟା ବି ଆମେ ଜାଣିବାକୁ ପାଇଲୁ। ତ ଆମେ ବାହାରି।